ହ୍ୟାଲୋ ପିଲାମାନେ, ଆଜି ଆମେ ଦେଖିବା 2017 ମସିହାରେ ସିଟି ଏକ୍ଜାମରେ ଆସିଥିବା କିଛି କୋଶ୍ଚିନ୍ ଏବଂ ଆନ୍ସର୍ ବିଷୟରେ ଆଲୋଚନା କରିବା। ଦେଖ ପିଲାମାନେ, ତୁମେମାନେ ଭଲ ଭାବରେ ଲକ୍ଷ୍ୟ କର 21 ନମ୍ବର କୋଶ୍ଚିନ୍କୁ। ଡିସ୍ଲେକ୍ସିଆ ଶବ୍ଦ ଡ୍ୟାସ୍ର ଏକ ବ୍ୟାପକ ଅର୍ଥ ବହନ କରେ। ଏହାର ଅପସନ୍ ହେଲା ଅପସନ୍ ଏ ପଠନଗତ ଅକ୍ଷମତା, ଅପସନ୍ ବି ଶ୍ରବଣଗତ ଅକ୍ଷମତା, ଅପସନ୍ ସି ମାନସିକ ବିଶୃଙ୍ଖଳା, ଅପସନ୍ ଡି ଭାବପ୍ରବଣତାଗତ ବିଶୃଙ୍ଖଳା। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ପଠନଗତ ଅକ୍ଷମତା। ଦେଖ ଏବେ ନେକ୍ସଟ କ୍ୱେଶ୍ଚିନ୍ 22, ସର୍ବଶିକ୍ଷା ଅଭିଯାନ ଯୋଜନା କେବେ ଆରମ୍ଭ କରାଯାଇଥିଲା? Option A 2001, option B 2005, option C 2007, option D 2003। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ 2001। ଏବେ ଦେଖ ନେକ୍ସଟ କ୍ୱେଶ୍ଚିନ୍ 23, NSEC ର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ଦେଖ option A New Delhi, option B Bangalore, option C Varanasi, option D Bhubaneswar. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ବାଙ୍ଗାଲୋର। ଏବେ ଦେଖ ନେକ୍ସଟ କ୍ୱେଶ୍ଚିନ୍ 24, କୁହାଯାଏ ଜଣେ ଶିକ୍ଷକ ଡ୍ୟାସ୍ ହେବା ଉଚିତ। ଅପସନ୍ ଏ ବନ୍ଧୁ, ଅପସନ୍ ବି ଦାର୍ଶନିକ, ଅପସନ୍ ସି ଦିଗ୍ଦର୍ଶକ, ଅପସନ୍ ଡି ଉଲ୍ଲେଖିତ ସମସ୍ତ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ଉଲ୍ଲେଖିତ ସମସ୍ତ। ଏବେ ଦେଖ ନେକ୍ସଟ କ୍ୱେଶ୍ଚିନ୍ 25 ନମ୍ବର, ଶ୍ରେଣୀରେ ଦିଆଯାଇଥିବା ପାଠ ଘରେ କରିବା ପାଇଁ ବିଦ୍ୟାର୍ଥୀମାନଙ୍କୁ କିପରି ଉତ୍ସାହିତ କରାଯାଇପାରିବ? ଅପସନ୍ ଏ ସେମାନଙ୍କୁ ଅଧିକ ପାଠ ଘରେ କରିବା ପାଇଁ ଦିଆଯିବ, ଅପସନ୍ ବି ଘରେ ପାଠ ଲେଖିବା ପାଇଁ ଅନୁରୋଧ କରିବ, ଅପସନ୍ ସି ଘରେ ପାଠ ଲେଖିବାର ମହତ୍ତ୍ୱ ବୁଝାଇବାକୁ ହେବ, ଅପସନ୍ ଡି ସେମାନଙ୍କର କ୍ଷମତାକୁ ଦେଖି ପାଠ ଦେବାକୁ ହେବ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ସେମାନଙ୍କର କ୍ଷମତାକୁ ଦେଖି ପାଠ ଦେବାକୁ ହେବ। ଏବେ ଦେଖ ନେକ୍ସଟ କ୍ୱେଶ୍ଚିନ୍, ଶିକ୍ଷାଦାନ କେଉଁଥିରେ ସାହାଯ୍ୟ କରେ ନାହିଁ? ଅପସନ୍ ଏ ସାମାଜିକ ସମ୍ପର୍କ ତିଆରି କରିବାରେ, ଅପସନ୍ ବି ଆନ୍ତର୍ଜାତିକ ସମ୍ପର୍କ ବୃଦ୍ଧି କରିବାରେ, ଅପସନ୍ ସି ଜ୍ଞାନ ଆହରଣ କରିବାରେ, ଅପସନ୍ ଡି ମୂଲ୍ୟବୋଧର ଅନ୍ତର୍ନିବେଶ କରିବାରେ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ଆନ୍ତର୍ଜାତିକ ସମ୍ପର୍କ ବୃଦ୍ଧି କରିବାରେ। ଦେଖ 27 ନମ୍ବର କ୍ୱେଶ୍ଚିନ୍, ଯଦି ଜଣେ ଶିଶୁ ପାଠ ପଢ଼ିବାକୁ ଆଗ୍ରହୀ ନୁହେଁ ତେବେ ତାକୁ କ'ଣ କରିବା ଉଚିତ? ଏହାର ଅପସନ୍ ଏ ବାହାର କରିଦେବା ଉଚିତ, ଅପସନ୍ ବି ସମ୍ପୂର୍ଣ୍ଣ ଉପେକ୍ଷା କରିବା ଉଚିତ, ଅପସନ୍ ସି ଦଣ୍ଡ ଦେବା ଉଚିତ, ଅପସନ୍ ଡି ସ୍ୱତନ୍ତ୍ର ଦୃଷ୍ଟି ଦେବା ଉଚିତ। ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ଡି ସ୍ୱତନ୍ତ୍ର ଦୃଷ୍ଟି ଦେବା ଉଚିତ। ଏବେ ଦେଖ ନେକ୍ସଟ କ୍ୱେଶ୍ଚିନ୍ 29, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶ୍ରବଣ ଦର୍ଶନ ଯୋଗ୍ୟ ଉପକରଣ ନୁହେଁ? ଅପସନ୍ ଏ ଚଳନ୍ତି ଛବି, ଅପସନ୍ ବି ତାଜମହଲର ପ୍ରତିକୃତି, option C Doordarshan, option D ଶିକ୍ଷା ବିଷୟକ ଚଳଚ୍ଚିତ୍ର। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ତାଜମହଲର ପ୍ରତିକୃତି। ଦେଖ ଏବେ ନେକ୍ସଟ କ୍ୱେଶ୍ଚିନ୍ 30 ନମ୍ବର, 30 ନମ୍ବର କ୍ୱେଶ୍ଚିନ୍, ଜଣେ ଭଲ ଶିକ୍ଷକ ତାର ଶିକ୍ଷାଦାନକୁ ତୀବ୍ର କରିବ। ଅପସନ୍ ଏ, ବିଦ୍ୟାର୍ଥୀମାନଙ୍କ ମାନସିକ ଆବଶ୍ୟକତାକୁ ଚାହିଁ। ଅପସନ୍ ବି, ବିଦ୍ୟାର୍ଥୀମାନଙ୍କ ପରୀକ୍ଷାର ଆବଶ୍ୟକତାକୁ ଚାହିଁ। ଅପସନ୍ ସି, ଶୀର୍ଷସ୍ଥାନ ଅଧିକାର କରୁଥିବା ବିଦ୍ୟାର୍ଥୀମାନଙ୍କ ଆବଶ୍ୟକତାକୁ ଚାହିଁ। ଅପସନ୍ ଡି, ମଧ୍ୟମ ବର୍ଗରେ ବିଦ୍ୟାର୍ଥୀଙ୍କ ଆବଶ୍ୟକତାକୁ ଚାହେଁ। ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ଏ, ବିଦ୍ୟାର୍ଥୀମାନଙ୍କ ମାନସିକ ଆବଶ୍ୟକତାକୁ ଚାହେଁ। ଦେଖ ଏବେ ନେକ୍ସଟ କ୍ୱେଶ୍ଚିନ୍ 31, ପୃଥିବୀର ସବୁଠାରୁ କ୍ଷୁଦ୍ରତମ ଦେଶର ନାମ କ'ଣ? ଏହାର ସଠିକ୍ ଆନ୍ସର୍ ହେଲା Vatican City. Option D, Vatican City. ଏବେ ଦେଖ ନେକ୍ସଟ କ୍ୱେଶ୍ଚିନ୍ 32, ଭାରତୀୟ ଜାତୀୟ ପତାକାର ଓସାର ଓ ଲମ୍ବର ଅନୁପାତ କେତେ? ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ଏ, 2:3। ଏବେ ଦେଖ ନେକ୍ସଟ କ୍ୱେଶ୍ଚିନ୍ 33, ଭାରତୀୟ ଜ୍ଞାନପୀଠ ପୁରସ୍କାର କେଉଁଥିପାଇଁ ଦିଆଯାଏ? ଅପସନ୍ ଏ, ବୈଜ୍ଞାନିକ ଗବେଷଣାରେ ଅବଦାନ ପାଇଁ। ଅପସନ୍ ବି, ଆୟୁର୍ବେଦ ଔଷଧରେ ଗବେଷଣା ପାଇଁ। ଅପସନ୍ ସି, ଭାରତୀୟ ସିନେମା ଜଗତକୁ ଅବଦାନ ପାଇଁ। ଅପସନ୍ ଡି, ସୃଜନଶୀଳ ସାହିତ୍ୟ ଜଗତକୁ ଅବଦାନ ପାଇଁ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, ସୃଜନଶୀଳ ସାହିତ୍ୟ ଜଗତକୁ ଅବଦାନ ପାଇଁ। ଏବେ ଦେଖ ନେକ୍ସଟ କ୍ୱେଶ୍ଚିନ୍ 34, ଆର୍ କେ ଲକ୍ଷ୍ମଣ ଭାରତରେ କେଉଁଥିପାଇଁ ବିଖ୍ୟାତ? ଅପସନ୍ ଏ, କାର୍ଟୁନ ଚିତ୍ରକର। ଅପସନ୍ ବି, ଔପନ୍ୟାସିକ। ଅପସନ୍ ସି, ଚିତ୍ରକର। ଅପସନ୍ ଡି, ପକ୍ଷୀ ଜୀବନ ବିଶେଷଜ୍ଞ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, କାର୍ଟୁନ ଚିତ୍ରକର। ଏବେ ଦେଖ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 35, ମାନବାଧିକାର ଦିବସଟି କେବେ ପାଳିତ ହୋଇଥାଏ? Option A, 14 October, option B, 2 November, option C, 10 December, option D, 20 December. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, 10 ଡିସେମ୍ବର। ଏବେ ଦେଖ ନେକ୍ସଟ କ୍ୱେଶ୍ଚିନ୍, ଟାଇଟନ୍ ହେଉଛି ଗୋଟିଏ ଚନ୍ଦ୍ର ଉପଗ୍ରହର ନାମ ଯିଏକି ଡ୍ୟାସ୍ ଗ୍ରହ ସହିତ ସମ୍ପର୍କିତ। Option A, Neptune, option B, Mangal, option C, Pluto, option D, Shani. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, ଶନି। ଏବେ ଦେଖ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଆମେ ଯିବା। କ୍ୱେଶ୍ଚିନ୍ ନମ୍ବର 37, ମହାତ୍ମା ଗାନ୍ଧୀଙ୍କ ରାଜନୈତିକ ଗୁରୁ କିଏ? Option A, Dadabhai Naoroji, option B, Rabindranath Tagore, option C, A O Hume, option D, Gopal Krishna Gokhale. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, ଗୋପାଳକୃଷ୍ଣ ଗୋଖଲେ। ଦେଖ ଏବେ ନେକ୍ସଟ କ୍ୱେଶ୍ଚିନ୍ 38 ନମ୍ବର, କେଉଁ ବର୍ଷ ମଣିଷ ଚନ୍ଦ୍ରରେ ପାଦ ଥାପିଲା? Option A, 1961, option B, 1969, option C, 1965, option D, 1971। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, 1969। ଦେଖ ପରବର୍ତ୍ତୀ କ୍ୱେଶ୍ଚିନ୍ 39, ସନ୍ତୋଷ ଟ୍ରଫି କେଉଁ ଖେଳ ସହିତ ସମ୍ପୃକ୍ତ? ଅପସନ୍ ଏ, ଜାତୀୟ billiard championship, ଅପସନ୍ ବି ଜାତୀୟ ଫୁଟବଲ ଚାମ୍ପିଅନସିପ୍, ଅପସନ୍ ସି ଜାତୀୟ କନିଷ୍ଠ କବାଡ଼ି ଚାମ୍ପିଅନସିପ୍, ଅପସନ୍ ଡି ଜାତୀୟ ମହିଳା ହକି ଚାମ୍ପିଅନସିପ୍। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ଜାତୀୟ ଫୁଟବଲ ଚାମ୍ପିଅନସିପ୍। ଏବେ ଦେଖ ନେକ୍ସଟ କ୍ୱେଶ୍ଚିନ୍ 40। କେଉଁ ଦେଶରେ ବିଶାଳ ପ୍ରାଚୀର ଅବସ୍ଥିତ? Option A Russia, option B Korea, option C ଚୀନ, ଅପସନ୍ ଡି ଆର୍ଜେଣ୍ଟିନା। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଚୀନ। ଆଜି ପାଇଁ ଏତିକି, ପୁଣି ଦେଖାହେବ ନେକ୍ସଟ କ୍ଲାସ୍ରେ।